ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ରୀତିଯୁଗୀୟ ଅର୍ଥାତ୍ ମଧ୍ୟଯୁଗୀୟ ସାହିତ୍ୟ ଉପରେ। ଯଦି ରୀତିଯୁଗର ସମୟସୀମା ଆମେ ଦେଖିବା, 1550ରୁ 1880 ପର୍ଯ୍ୟନ୍ତ ଏବଂ ଏହି ରୀତିଯୁଗକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯେମିତିକି ପ୍ରାକ୍ ରୀତି 1550ରୁ 1650 ପର୍ଯ୍ୟନ୍ତ, ରୀତି 1651ରୁ 1850 ପର୍ଯ୍ୟନ୍ତ ଏବଂ ଉତ୍ତର ରୀତି 1851ରୁ 1880 ପର୍ଯ୍ୟନ୍ତ। ସପ୍ତଦଶ ଶତାବ୍ଦୀର ମଧ୍ୟଭାଗରୁ ଓଡ଼ିଆ ସାହିତ୍ୟର ଗତି ପରିବର୍ତ୍ତନ ଏକ ସ୍ୱୀକୃତ ବିଷୟ। ସାହିତ୍ୟର ସୃଷ୍ଟିକର୍ମ ଓ ସୃଜନ ବ୍ୟାପାରରେ ମଧ୍ୟଯୁଗୀୟ ସାହିତ୍ୟର ସଂଜ୍ଞା ଥିଲା ଅତ୍ୟନ୍ତ ବ୍ୟାପକ ଏବଂ ପ୍ରଭାବଶାଳୀ। ସାହିତ୍ୟର ଅର୍ଥ କାବ୍ୟ ବୋଲି ବୁଝାଯାଉଥିଲା, ସେ ହେଉ ଦୃଶ୍ୟ ବା ଶ୍ରବ୍ୟ। ଏହି ସଂଜ୍ଞା ଅନୁସାରେ ଶବ୍ଦ ଓ ଅର୍ଥର ମଧୁମିଳନ ହିଁ ଥିଲା କାବ୍ୟ ପଦବାଚ୍ୟ। ଶବ୍ଦ ଓ ଅର୍ଥର ସମବାୟ ସଂଯୋଗରେ ରଚନାରେ ସୌନ୍ଦର୍ଯ୍ୟ ବା ରମଣୀୟତାର ପ୍ରକଟନ କରିବା ଉକ୍ତ ସଂଜ୍ଞାର ଥିଲା ଯଥାର୍ଥ ଉପଲକ୍ଷ୍ୟ। ସାହିତ୍ୟର ଉକ୍ତ ମଧ୍ୟଯୁଗୀୟ ସଂଜ୍ଞା ଦୃଷ୍ଟିରୁ ଆଲୋଚ୍ୟ ଯୁଗର ଶିଳ୍ପକର୍ମରେ ଭାଷା ଶୈଳୀର ଅନୁପମ ଶୁଶ୍ରୂଷା ପରିଲକ୍ଷିତ ହୋଇଥିଲା। ତଥାପି ଏ ଯୁଗର ସୃଷ୍ଟି ପ୍ରକ୍ରିୟାକୁ ରୀତିଯୁଗର ଆଖ୍ୟା ପ୍ରଦାନ କରିବା ତାତ୍ପର୍ଯ୍ୟପୂର୍ଣ୍ଣ ମନେ ହୋଇଥାଏ। ସଂସ୍କୃତ ଅଳଙ୍କାର ଗ୍ରନ୍ଥରେ ରୀତି ଏକ ବିଶେଷ ଅର୍ଥରେ ପ୍ରଯୁକ୍ତ ଥିବା ଦେଖାଯାଇଥାଏ ଏବଂ ସେହି ଦୃଷ୍ଟିରୁ ରୀତିର ଅର୍ଥ ହେଉଛି ବିଶିଷ୍ଟ ପଦରଚନା। ସଙ୍ଗୀତର ମୂର୍ଚ୍ଛନା ସୃଷ୍ଟିର ଅନୁକୂଳ ଶବ୍ଦାଳଙ୍କାର ପ୍ରୟୋଗରେ ନୈପୁଣ୍ୟ ପ୍ରକଟନ ହୋଇପଡ଼ିଥିଲା ଆଲୋଚ୍ୟ ଯୁଗର କାବ୍ୟ ସୃଷ୍ଟିର ପ୍ରଧାନ ଅବଲମ୍ବନ। ଏହି ଦୃଷ୍ଟିରେ ଆଲୋଚ୍ୟ କାଳରେ ରଚିତ କାବ୍ୟାବଳୀକୁ ରୀତିକାବ୍ୟ ଏବଂ ସେହି ରୀତିକାବ୍ୟର ପ୍ରାଚୁର୍ଯ୍ୟ ନେଇ ଆଲୋଚ୍ୟ ଯୁଗକୁ ରୀତିଯୁଗ ନାମରେ ଅଭିହିତ କରିବାର ଯଥେଷ୍ଟ ସାର୍ଥକତା ରହିଅଛି। ଉପେନ୍ଦ୍ର ଭଞ୍ଜ ଏ ଯୁଗର ସର୍ବଶ୍ରେଷ୍ଠ ବିନ୍ଧାଣୀ। ତେଣୁ ତାଙ୍କ ନାମାନୁସାରେ ଏହି ଯୁଗ ଭଞ୍ଜ ଯୁଗ ଭାବରେ ମଧ୍ୟ ପରିଚିତ। ଏ ଯୁଗର କବିମାନେ ଆଳଙ୍କାରିକ ଚାତୁରୀ ଦେଖାଇବାକୁ ସର୍ବାଧିକ ଯତ୍ନବାନ ଥିବାରୁ ଏ ଯୁଗକୁ କେହି କେହି ଅଳଙ୍କାର ଯୁଗ ନାମରେ ମଧ୍ୟ ନାମିତ କରିଛନ୍ତି। ରୀତି ଶବ୍ଦଟି ଓଡ଼ିଆ ଭାଷାର ସମୟକ୍ରମେ ଶିଥିଳ ଭାବରେ ବ୍ୟବହୃତ ହୋଇ ଆସିଅଛି। ରୀତିକାବ୍ୟର ସ୍ରଷ୍ଟାଗଣ ଆପଣାର ସୃଷ୍ଟି ପ୍ରକ୍ରିୟା ମଧ୍ୟରେ ପ୍ରୟୋଗ କରିବା ନାନାବିଧ ଶବ୍ଦାର୍ଥ ବୈଚିତ୍ର୍ୟ, ଶ୍ଲେଷ, ଚିତ୍ର, ବନ୍ଧ, ଅନୁପ୍ରାସ, ଯମକ ପ୍ରଭୃତି ଶବ୍ଦ ପ୍ରୟୋଗମୂଳକ ବିବିଧ ଶବ୍ଦକୌଶଳ ପ୍ରଦର୍ଶନକୁ ଆଲୋଚନାରେ ସାଧାରଣତଃ ରୀତି ନାମରେ ଅଭିହିତ କରାଯାଇଛି। ଘୁମୁସରର ଭଞ୍ଜବଂଶୀୟ ରାଜଦରବାରରେ ଏହି ରୀତିକାବ୍ୟର ପ୍ରବଳ ଶୁଶ୍ରୂଷା ପ୍ରଥମେ ସମ୍ପାଦିତ ହୋଇଥିଲା। ଧନଞ୍ଜୟ ଭଞ୍ଜ, ତ୍ରିବିକ୍ରମ ଭଞ୍ଜ, ନୀଳକଣ୍ଠ ପ୍ରମୁଖ ଭଞ୍ଜବଂଶୀୟମାନେ ଓ ପରେ ପରେ ଦୀନକୃଷ୍ଣ, ଲୋକନାଥ, ବିଦ୍ୟାଧର ପ୍ରମୁଖ କବିଗଣ ଉକ୍ତ ନୂତନ ଅର୍ଥରେ ରୀତିବାଦର ପ୍ରବୃତ୍ତି ଓ ଆଭିମୁଖ୍ୟକୁ ସୁପ୍ରତିଷ୍ଠିତ କରିଥିଲେ। ଓଡ଼ିଆ କାବ୍ୟ ସାହିତ୍ୟର ଐତିହାସିକ ପରମ୍ପରାରେ ଉଦ୍ଘାଟିତ ହେଲା ରୀତିଯୁଗର ନୂତନ ତୋରଣ। ଏହି ଯୁଗର ରାଜନୈତିକ ଆକାଶ ଯଦି ଆମେ ଦେଖିବା, ରୀତିଯୁଗର ଆୟାରମ୍ଭ କାଳରେ ଓଡ଼ିଶାର ମଶାଲିପ୍ତ ରାଜନୈତିକ ଆକାଶ ବହୁ ବୀଭତ୍ସତାର ଅସଂଖ୍ୟ ଧୂମ୍ରକୁଣ୍ଡଳୀ ମଧ୍ୟରେ ଏକାବେଳେକେ ଆଚ୍ଛାଦିତ ହୋଇପଡ଼ିଥିଲା। ସାମନ୍ତ ଶାସିତ ସମାଜର ଅଗଣିତ ଉତ୍ପୀଡ଼ନରେ ସମାଜ ଜୀବନ ମ୍ରିୟମାଣ ହୋଇପଡ଼ିଥିଲା। ତଥାପି ଏ ଜାତିର ସାଂସ୍କୃତିକ ଚେତନା ମରି ମଧ୍ୟ ମରିପାରି ନଥିଲା। ଦେଶରେ ପାଣ୍ଡିତ୍ୟର ଆଦର ଥିଲା। ସଂସ୍କୃତି ଓ ସାହିତ୍ୟର ପରିଶୀଳନରେ ଓଡ଼ିଶାର ରାଜଦରବାରମାନ ସାମୟିକ ଭାବରେ ହେଲେ ମଧ୍ୟ ଶାନ୍ତିର ଆସ୍ୱାଦ ପାଉଥିଲେ। ରାଜନୈତିକ ଆକାଶର ଘୋର ବୀଭତ୍ସତାମୟ ବିଭୀଷିକା ସତ୍ତ୍ୱେ ଘୁମୁସର ଭଞ୍ଜ ରାଜବଂଶ ନିଭୃତରେ ଓଡ଼ିଆ ଭାଷା ଓ ସାହିତ୍ୟର ପରିଚର୍ଯା କରିଥିଲେ ଏକ ଭୟଙ୍କର ଦୁଃସମୟରେ। ପରାଧୀନତାର ଗ୍ଲାନ, ଲୁଣ୍ଠନ, ଅତ୍ୟାଚାରର କରୁଣ କାହାଣୀ ଭିତରେ ସମାଜ ଜୀବନର ଅସ୍ଥିରତା ଭଞ୍ଜମାନଙ୍କ ଭଳି ଓଡ଼ିଶାର ଅନ୍ୟାନ୍ୟ କେନ୍ଦ୍ରରେ ମଧ୍ୟ ଓଡ଼ିଆ ଭାଷା ଓ ସଂସ୍କୃତିର ଅନୁଶୀଳନକୁ ମନ୍ଦୀଭୂତ କରିପାରି ନଥିଲା। ଉକ୍ତ ସମସ୍ତ ରାଜନୈତିକ ଅବସ୍ଥାର ପରିପ୍ରେକ୍ଷୀରେ ଏ ଯୁଗର ସାହିତ୍ୟକୁ ଅନୁଧ୍ୟାନ କଲେ ଏଥିରେ ମାନବିକତା ଅଥବା ସମାଜ ସଚେତନତାର ଯଥାଯଥ ଚିତ୍ରମାନ ଖୋଜି ପାଇବା ବିଡ଼ମ୍ବିତ ହୋଇପଡ଼ିଥାଏ। ତାପରେ ଦେଖିବା ଏହି ଯୁଗର ସାମାଜିକ ଭୂମିକା ଉପରେ। ମୋଗଲ ସମ୍ରାଟ ଶାହଜାହାନଙ୍କର ଦରବାର ଥିଲା ବୈଭବ ଏବଂ ଐଶ୍ୱର୍ଯ୍ୟପୂର୍ଣ୍ଣ। ସେ ସମୟରେ ବିଦେଶୀ ପର୍ଯ୍ୟଟକମାନେ ସମ୍ରାଟଙ୍କ ଦରବାରର ଏହି ଐଶ୍ୱର୍ଯ୍ୟ ଦେଖି ସ୍ତମ୍ଭୀଭୂତ ହୋଇଯାଆନ୍ତି ଏବଂ ମୋଗଲ ଦରବାରର ବିଳାସପୂର୍ଣ୍ଣ ସାଜସଜ୍ଜାରେ ବହୁ ପ୍ରଶଂସାପୂର୍ଣ୍ଣ ବର୍ଣ୍ଣନା ଲିପିବଦ୍ଧ କରିଅଛନ୍ତି। ସମ୍ରାଟ ତାଙ୍କ ବ୍ୟକ୍ତିଗତ ଜୀବନର ଭୋଗବିଳାସରେ ଅମାପ ଧନ ବ୍ୟୟ କରୁଥିଲେ। ମୋଗଲ ରାଜପରିବାର ଗୁଡ଼ିକରେ ରତ୍ନ ଓ ମାଣିକର ପର୍ଯ୍ୟାପ୍ତ ବ୍ୟବହାର ହେଉଥିଲା। ସମ୍ରାଟଙ୍କ ଲାଗି ପ୍ରତିବର୍ଷ 1000 ବହୁମୂଲ୍ୟ ବସ୍ତ୍ର ତିଆରି ହେଉଥିଲା। ଶାହଜାହାନ ଥିଲେ ବୈଭବ ଓ ବିଳାସର ପ୍ରତିମୂର୍ତ୍ତି। ଏହାଙ୍କର ଶରୀର ସ୍ୱର୍ଣ୍ଣଖଚିତ ବସ୍ତ୍ର, ରତ୍ନହାର ଓ ମଣିମାଣିକ୍ୟରେ ଥିଲା ସର୍ବଦା ବିଭୂଷିତ।
ସମ୍ରାଟଙ୍କ ପରି ବେଗମମାନଙ୍କର ପୋଷାକ ପରିଚ୍ଛଦ ମଧ୍ୟ ଥିଲା ସ୍ୱର୍ଣ୍ଣ ଓ ମଣିମାଣିକ୍ୟ ଖଚିତ। ଦରବାରର ଅମୀର ଓ କର୍ମଚାରୀମାନଙ୍କର ଜୀବନ ମଧ୍ୟ କମ୍ ବିଳାସପୂର୍ଣ୍ଣ ନଥିଲା। ମୋଗଲ ଅଧିକୃତ ସାରା ଭାରତବର୍ଷରେ ରାଜାମାନେ ମୋଗଲ ଅଧିପତିଙ୍କୁ ଅନୁସରଣ କରୁଥିଲେ। ତତ୍କାଳୀନ ହିନ୍ଦୁ ରାଜାମାନଙ୍କ ମଧ୍ୟରେ ବିଳାସମୟ ମୋଗଲ ଦରବାର ଥିଲା ପ୍ରଧାନ ଆକର୍ଷଣୀୟ ଓ ଆଦର୍ଶ ସ୍ଥାନୀୟ। ବାଦଶାହଙ୍କ ମନୋରଞ୍ଜନ ଲାଗି କେତେକ ଶିକ୍ଷାକର୍ମରେ ନିଯୁକ୍ତି ଥିଲେ। ଅନ୍ତଃପୁରର ଶିକ୍ଷା ଗଜଲମାନ ଓ ବହୁ ଅଶ୍ଳୀଳ ପ୍ରେମ କାହାଣୀ ମଧ୍ୟ ସୀମାବଦ୍ଧ ଥିଲା। ଏମାନଙ୍କ ଭିତରେ ବୃଦ୍ଧା ସ୍ତ୍ରୀ ଲୋକ ଅନେକ କ୍ଷେତ୍ରରେ ଦୂତୀର କାର୍ଯ୍ୟ କରୁଥିଲେ। ଏହି କୁଟିନୀମାନେ ସ୍ଥାନେ ସ୍ଥାନେ ବାହାରର ସୁନ୍ଦରୀ ସ୍ତ୍ରୀମାନଙ୍କୁ ନାନା ପ୍ରଲୋଭନ ଦେଖାଇ ଅନ୍ତଃପୁରକୁ ଘେନି ଆସୁଥିଲେ। ମଦିରାପାନ ଥିଲା ସେ ସମୟର ସବୁଠାରୁ ବଳି ଏକ ରାଜକୀୟ ବ୍ୟସନ। ହିନ୍ଦୁ ଓ ମୁସଲମାନ ଉଭୟ ସମାନ ଭାବରେ ଏହାର ଅବାଧ ସେବନ କରୁଥିଲେ। ଓଡ଼ିଆ କାବ୍ୟ ସାହିତ୍ୟରେ ରୀତିଯୁଗର ଉନ୍ମେଷ ବେଳକୁ ଘୁମୁସରର ରାଜକବି ଧନଞ୍ଜୟ ଭଞ୍ଜଙ୍କ ଜୀବନର ବିଳାସପ୍ରୀତି ଓ ବିଭତ୍ସତାପୂର୍ଣ୍ଣ ଜୀବନଧାରା ମୋଗଲ ଦରବାରର ବିଳାସିତା ପ୍ରଭାବରେ ଏକାନ୍ତ ପ୍ରଭାବିତ ହୋଇଥିବାର ଦୃଷ୍ଟାନ୍ତ ଦେଖିବାକୁ ମିଳେ। ସେତେବେଳେ ଓଡ଼ିଶାର ରାଜପରିବାର ଗୁଡ଼ିକରେ ମୋଗଲ ଦରବାରୀ ପ୍ରଭାବରେ ବହୁ ପତ୍ନୀକତା ଆଦର୍ଶ ସ୍ୱରୂପ ବିବେଚିତ ହେଉଥିଲେ। ବହୁ ବିଭତ୍ସ ଘଟଣାବଳୀର ରାଜ ଅନ୍ତଃପୁର ଗୁଡ଼ିକ ଥିଲା ଏକାନ୍ତ କଳୁଷିତ। ସାମନ୍ତ ଶାସନର ସକଳ ଦୁର୍ଗୁଣ, ଈର୍ଷା, ଦ୍ୱେଷ, ଛଳ, କପଟ, ଷଡ଼ଯନ୍ତ୍ର ଆଦି ସମାଜର ବିଭୀଷିକା ସୃଷ୍ଟି କରିବାରେ ଥିଲା ପ୍ରଧାନ କାରଣ। ସାମାଜିକ ନୈରାଶ୍ୟ ଓ ବିଭୀଷିକାର ଅନ୍ଧକୂପ ଭିତରୁ ରୀତିଯୁଗର ରସାଳ କାବ୍ୟ ସାହିତ୍ୟର ଉନ୍ମେଷ ଓ ସେଥିରେ କବିମାନଙ୍କର କୃତିତ୍ୱ ଅତ୍ୟନ୍ତ ବିସ୍ମୟକର ନିଶ୍ଚୟ। ତାପରେ ଦେଖିବା ଆମେ ରୀତିଯୁଗର କାବ୍ୟାଦର୍ଶ ଉପରେ। ରୀତିଯୁଗର କବିମାନେ ସେମାନଙ୍କର ସାହିତ୍ୟିକ ଅଭିରୁଚି ପୈତୃକ ପରମ୍ପରାର ଉତ୍ତରାଧିକାରୀ ସୂତ୍ରରେ ପ୍ରାପ୍ତ ହୋଇଥିଲେ। କାବ୍ୟ ସାହିତ୍ୟର ପରିଶୀଳନ ଓ ସୃଜନ ସେମାନଙ୍କ ପକ୍ଷରେ କେବଳ ଗୋଟିଏ ବିଳାସ ନଥିଲା, ବରଂ ଥିଲା ଏକ ସ୍ଥାୟୀ କର୍ତ୍ତବ୍ୟ କର୍ମ। ତେଣୁ ରୀତିଯୁଗର କବିଗୋଷ୍ଠୀ ମଧ୍ୟରେ ରାଜା ଧନଞ୍ଜୟ ଭଞ୍ଜ, ରାଜପୁତ୍ର ଉପେନ୍ଦ୍ର ଭଞ୍ଜ, ପଣ୍ଡିତ ସଦାନନ୍ଦ, କବିସୂର୍ଯ୍ୟ, ରସିକ ଅଭିମନ୍ୟୁଙ୍କୁ ପାଠକ ଯେପରି ଲକ୍ଷ୍ୟ କରେ, ସେହିପରି ଦେଖେ ବୈରାଗୀ ଭକ୍ତଚରଣଙ୍କୁ, ଦୀନଦରିଦ୍ର କୃଷ୍ଣଦାସଙ୍କୁ, ବଢ଼େଇ ଯଦୁମଣିଙ୍କୁ। ଏହି ଯୁଗରେ କାବ୍ୟ ରଚନାର ସମସ୍ତ ଗୌରବ କାବ୍ୟକଳା ଉପରେ ଥିଲା ସମ୍ପୂର୍ଣ୍ଣ ନିର୍ଭରଶୀଳ। ଏହି କଳାର ସାଧନା ପକ୍ଷରେ ସଂସ୍କୃତ କାବ୍ୟାବଳୀ ଓ ସଂସ୍କୃତ ଆଳଙ୍କାରିକମାନଙ୍କର ପ୍ରତିପାଦିତ ସୌନ୍ଦର୍ଯ୍ୟତତ୍ତ୍ୱ ଆଦର୍ଶ ଅବଲମ୍ବନ ରୂପେ ଗୃହୀତ ହୋଇଥିଲା। ସଂସ୍କୃତ ଆଳଙ୍କାରିକମାନେ କାବ୍ୟର ସୌନ୍ଦର୍ଯ୍ୟତତ୍ତ୍ୱ ବିଚାର ପ୍ରସଙ୍ଗରେ ପାଞ୍ଚଗୋଟି ମୁଖ୍ୟ ସମ୍ପ୍ରଦାୟ ପ୍ରତିଷ୍ଠା କରିଥିଲେ: ରସ, ଅଳଙ୍କାର, ରୀତି, ଧ୍ୱନି ଆଉ ବକ୍ରୋକ୍ତି। ଏହି ପରମ୍ପରାରେ ଉତ୍କଳର ଭାରତ ବିଖ୍ୟାତ ଆଳଙ୍କାରିକ ବିଶ୍ୱନାଥ କବିରାଜ ତାଙ୍କର ସାହିତ୍ୟ ଦର୍ପଣ ଗ୍ରନ୍ଥରେ ଧ୍ୱନିର ମହତ୍ତ୍ୱ ସ୍ୱୀକାର କରିଥିଲେ ମଧ୍ୟ ବିଶୁଦ୍ଧ ରସକୁ ହିଁ କାବ୍ୟର ଆତ୍ମା ରୂପେ ପ୍ରତିପାଦନ କରିଛନ୍ତି। ସେଥିପାଇଁ ସେ କହିଛନ୍ତି, ବାକ୍ୟଂ ରସାତ୍ମକଂ କାବ୍ୟଂ, ଅର୍ଥାତ୍ ରସପୂର୍ଣ୍ଣ ବାକ୍ୟ ହେଉଛି ହିଁ କାବ୍ୟ ବୋଲି ସେ ବିଚାର କରିଥିଲେ। ଏହି ରୀତିଯୁଗର କାବ୍ୟାଦର୍ଶ ଗୁଡ଼ିକ ହେଉଛି ଶୃଙ୍ଗାର ରସର ଶ୍ରେଷ୍ଠତ୍ୱ, ଅଳଙ୍କାରର ବ୍ୟାପକ ପ୍ରୟୋଗ, ଧ୍ୱନିର ପ୍ରୟୋଗ, ଗୁଣର ପ୍ରାଧାନ୍ୟତା, ମଙ୍ଗଳାଚରଣ, ଗତାନୁଗତିକତା, ପୌରାଣିକତା, ସାଙ୍ଗୀତିକତା, ପ୍ରକୃତି ଚିତ୍ରଣ, ଧାର୍ମିକ ମଞ୍ଚ ଏବଂ ଭାଷା ରୀତି। ପ୍ରଥମେ ଆମେ ଦେଖିବା ଶୃଙ୍ଗାର ରସର ଶ୍ରେଷ୍ଠତ୍ୱ। ରୀତିଯୁଗର ସମସ୍ତ କବି କାବ୍ୟରେ ରସ ସୃଷ୍ଟି ଲାଗି ଅଧିକତର ଆଗ୍ରହୀ ଥିବା ମନେ ହୋଇଥାଏ। ସେମାନେ ଶୃଙ୍ଗାରାଦି ନବରସରୁ କାବ୍ୟର ଅଙ୍ଗିରସ ରୂପେ ଶୃଙ୍ଗାରକୁ ହିଁ ଗ୍ରହଣ କରିଛନ୍ତି। ଏହି ଲକ୍ଷ୍ୟରେ କେବଳ ଶୃଙ୍ଗାର ରସ ସମ୍ପର୍କୀୟ ଯାବତୀୟ ବିଷୟ ଯଥା ବିଭାବ, ଅନୁଭାବ, ସଞ୍ଚାରୀ ଭାବ, ସମ୍ଭୋଗ, ବିପ୍ରଲମ୍ଭ ପ୍ରଭୃତି ଶୃଙ୍ଗାର ସମ୍ପର୍କୀୟ ନାନା ପରିସ୍ଥିତିରେ ନିଖୁଣ ବର୍ଣ୍ଣନାରେ କବିଗଣ ବିଶେଷ ଆଗ୍ରହ ପ୍ରଦର୍ଶନ କରିଛନ୍ତି। ବିଶେଷତଃ ନାୟକ ନାୟିକାର ରୂପ ବର୍ଣ୍ଣନାଠାରୁ ଆରମ୍ଭ କରି ହାବ ଭାବ ବିଳାସ, ସୁଖ ଦୁଃଖ, ମିଳନ ବିରହ ପର୍ଯ୍ୟନ୍ତ ସମସ୍ତ ବିଷୟ ରସର ଅନ୍ତର୍ଭୁକ୍ତ ହୋଇଥିବା ହେତୁ ସେମାନେ ରସର ଏହି ବ୍ୟାପକ ବର୍ଷର ମଧ୍ୟରେ ଆନନ୍ଦରେ, ଉଲ୍ଲାସରେ ଏବଂ ସ୍ୱଚ୍ଛନ୍ଦରେ ବିଚରଣ କରି ଏହାର ଅବାଧ ପରିଚର୍ଯା କରିବାକୁ ବ୍ୟାପକ ଅବକାଶ ପାଇଛନ୍ତି। ତାପରେ ଆସିଲା ଅଳଙ୍କାରର ବ୍ୟାପକ ପ୍ରୟୋଗ। ମାତ୍ର ଧ୍ୱନି ଓ ରସ ଅପେକ୍ଷା ଅଳଙ୍କାରର ବ୍ୟାପକ ପରିଚର୍ଯା ଓଡ଼ିଆ ରୀତିକାବ୍ୟର ପ୍ରଧାନ ବିଶିଷ୍ଟତା। ଶବ୍ଦାଳଙ୍କାରର ପ୍ରାଚୁର୍ଯ୍ୟ ବଳରେ କାବ୍ୟକୁ ଶ୍ରୁତିମଧୁର କରିବା ଆଲୋଚ୍ୟ ଯୁଗରେ ମୁଖ୍ୟ କାବ୍ୟାଦର୍ଶ ଥିଲା ଭଳି ମନେ ହୋଇଥାଏ। ଭାମହ, ଦଣ୍ଡୀ, ବାମନ ଆଦି ଆଳଙ୍କାରିକମାନେ ସମସ୍ତ କାବ୍ୟ ସୌନ୍ଦର୍ଯ୍ୟକୁ ଅଳଙ୍କାରର ଅନ୍ତର୍ଗତ ବୋଲି ସ୍ୱୀକାର କରିଥିଲେ। ସେମାନଙ୍କ ମତରେ ଅଳଙ୍କାର କାବ୍ୟର ଅସ୍ଥିର ଧର୍ମ ନୁହେଁ, ଏହା ସ୍ଥିର ଶୋଭାକାରକ ଧର୍ମ। ଦଣ୍ଡୀ ଅଳଙ୍କାରକୁ କାବ୍ୟର ଶୋଭାକାରକ ଧର୍ମ ବୋଲି ପ୍ରତିପାଦନ କରିଥିଲେ। ବିଶ୍ୱନାଥ କବିରାଜ ପ୍ରମୁଖ ଆଳଙ୍କାରିକମାନେ ମଧ୍ୟ ଏହାକୁ କାବ୍ୟର ଶୋଭାବର୍ଦ୍ଧକ ସ୍ଥିର ଧର୍ମ ରୂପେ ଗ୍ରହଣ କରିଥିଲେ। ଅତଏବ ଏମାନଙ୍କ ଦୃଷ୍ଟିରେ ରସ, ରୀତି, ଗୁଣ ଆଦି କାବ୍ୟର ସମସ୍ତ ଅଙ୍ଗ, ଯାହାଦ୍ୱାରା କାବ୍ୟର ସୌନ୍ଦର୍ଯ୍ୟ ସୃଷ୍ଟି ହୋଇଥାଏ, ସେସବୁ ଅଳଙ୍କାର ଅନ୍ତର୍ଗତ ବୋଲି ପ୍ରତିପାଦିତ ହେଉଥିଲା। ତାପରେ ଆସିଲା ଧ୍ୱନିର ପ୍ରୟୋଗ।
ଧ୍ୱନିବାଦର ପ୍ରାଧାନ୍ୟ ରୀତିଯୁଗୀୟ କାବ୍ୟମାନଙ୍କରେ ଦେଖିବାକୁ ମିଳେ। ଆନନ୍ଦବର୍ଦ୍ଧନ ଧ୍ୱନିବାଦର ପ୍ରବର୍ତ୍ତକ ହେଲେ ହେଁ ଅଭିନବଗୁପ୍ତଙ୍କ ଦ୍ୱାରା ଏହା ପ୍ରଚାର ଓ ପ୍ରସାର ଲାଭ କରିଅଛି। ବିଭିନ୍ନ ଶାସ୍ତ୍ରକାରଙ୍କ ମତରେ ଧ୍ୱନିଯୁକ୍ତ କାବ୍ୟ ହିଁ ଉତ୍କୃଷ୍ଟ କାବ୍ୟ ଭାବରେ ବିବେଚିତ। ଧ୍ୱନିମୂଳକ କାବ୍ୟରେ ବାଚ୍ୟାର୍ଥ ଅପେକ୍ଷା ବ୍ୟଙ୍ଗାର୍ଥ ଉପରେ ଅଧିକା ଗୁରୁତ୍ୱ ଆରୋପ କରିଥାଏ। ଅର୍ଥାତ୍ କାବ୍ୟ ପାଠ କରିବା ସମୟରେ ଅଭିଧା ଓ ସାକ୍ଷାତ ସାଙ୍କେତିକ ଅର୍ଥ ବ୍ୟତୀତ ପାଠକ ଯେଉଁ ଅନ୍ୟ ଏକ ଚମତ୍କାର ଅର୍ଥ ନିଜ ଚିତ୍ତରେ ଅନୁଭବ କରେ, ତାହା ହେଉଛି କାବ୍ୟର ଧ୍ୱନ୍ୟାର୍ଥ। ଧ୍ୱନିବାଦୀ କବିଗଣ ପ୍ରକୃତି ଚିତ୍ରଣ, ନାରୀ ସୌନ୍ଦର୍ଯ୍ୟ ବର୍ଣ୍ଣନା, ନଗରାଦି ବର୍ଣ୍ଣନାରେ ସେମାନଙ୍କର ଚିନ୍ତାଶକ୍ତି ଅନୁଯାୟୀ ବିଭିନ୍ନ ପ୍ରକାର ଧ୍ୱନିର ପ୍ରୟୋଗ କରିଥାନ୍ତି। ମୁଖ୍ୟତଃ ଧ୍ୱନି ତ୍ରିବିଧ ତଥା ବସ୍ତୁଧ୍ୱନି, ରସଧ୍ୱନି ଏବଂ ଅଳଙ୍କାର ଧ୍ୱନି। ତାପରେ ଆସିଲା ଗୁଣର ପ୍ରାଧାନ୍ୟତା। କାବ୍ୟରେ ରସ ଆତ୍ମା ରୂପେ ବିଦ୍ୟମାନ। ଗୁଣ ହେଉଛି ରସର ଧର୍ମ। ପ୍ରାଣୀର ଶରୀରରେ ଶୌର୍ଯ୍ୟ ପ୍ରଭୃତି ଯେପରି ଆତ୍ମାର ଗୁଣ, ସେହିପରି ଶବ୍ଦାର୍ଥ ବିଶିଷ୍ଟ କାବ୍ୟ ଶରୀରରେ ମାଧୁର୍ଯ୍ୟ ଓ ଓଜଃ ପ୍ରଭୃତି କାବ୍ୟାତ୍ମା ରସର ଗୁଣ। ରସ ବ୍ୟତୀତ ଏହି ଗୁଣଗୁଡ଼ିକର ଅବସ୍ଥିତି ସମ୍ଭବ ନୁହଁ। ଏମାନେ ରସ ସହିତ ନିତ୍ୟ ରୂପେ ଅବସ୍ଥାନ ନ କରି ରସର ଉପକାର ସାଧନ କରନ୍ତି। ଦଣ୍ଡୀ ଗୁଣକୁ 10 ଭାଗରେ ବିଭକ୍ତ କରିଛନ୍ତି, ଯେମିତିକି ଶ୍ଲେଷ, ପ୍ରାସାଦ, ସମତା, ମାଧୁର୍ଯ୍ୟ, ସୌକୁମାର୍ଯ୍ୟ, ଅଭିବ୍ୟକ୍ତି, ଔଦାର୍ଯ୍ୟ, ଓଜଃ, କାନ୍ତି, ସମାଧି। ଆଚାର୍ଯ୍ୟ ମମ୍ମଟ ଏହି 10 ଗୁଣକୁ ବିଚାରକୁ ନେଇ ମାତ୍ର 3 ଗୋଟି ଗୁଣର ପ୍ରାଧାନ୍ୟ ସ୍ୱୀକାର କରିଛନ୍ତି। ସେଗୁଡ଼ିକ ହେଲା ମାଧୁର୍ଯ୍ୟ, ଓଜଃ, ପ୍ରସାଦ। ରୀତିଯୁଗୀୟ ଓଡ଼ିଆ କାବ୍ୟ କବିତାରେ ଆବଶ୍ୟକ ସ୍ଥଳରେ ଏହି ଗୁଣଗୁଡ଼ିକ ଅଭିବ୍ୟକ୍ତି ହୋଇଥିବାର ଲକ୍ଷ୍ୟ କରାଯାଇଥାଏ। ତାପରେ ଆସିଲା ମଙ୍ଗଳାଚରଣ। ସଂସ୍କୃତ ଆଳଙ୍କାରିକଗଣ କାବ୍ୟ ରଚନା ନିମନ୍ତେ କେତେକ ଲକ୍ଷଣ ନିର୍ଦ୍ଦିଷ୍ଟ କରିଛନ୍ତି, ଯେମିତିକି ଆସି ନମସ୍କ୍ରିୟା ଶିର୍ବା ବସ୍ତୁ ନିର୍ଦ୍ଦେଶ ଏବ ବା କ୍ୱଚିତ୍ ନିନ୍ଦା ଖଳାଦୀନାಂ ଶତାଂଶ ଗୁଣ କୀର୍ତ୍ତନ। କାବ୍ୟର ଆରମ୍ଭରେ ଆଶୀର୍ନମସ୍କ୍ରିୟା ବା ମଙ୍ଗଳାଚରଣ ରହିବ ଏବଂ ଏଥିରେ ଇଷ୍ଟବନ୍ଦନା, ଆଶୀର୍ବାଦ ଭିକ୍ଷା, କାବ୍ୟ ବିବୃତ ବିଷୟବସ୍ତୁର ସୂଚନା, ସାଧୁସ୍ତୁତି ଓ ଖଳନିନ୍ଦା ଇତ୍ୟାଦି ବିଷୟ କଥାମାନ ସ୍ଥାନ ପାଇବ ବୋଲି ସାହିତ୍ୟ ଦର୍ପଣରେ ସୂଚିତ ହୋଇଛି। ରୀତିଯୁଗର ଉତ୍କଳୀୟ କବିଗଣ ସଂସ୍କୃତ କାବ୍ୟାନୁସରଣରେ ଅନୁରୂପ ବର୍ଣ୍ଣନାରେ ସେମାନେ କାବ୍ୟ ଆରମ୍ଭ କରିଛନ୍ତି। ତାପରେ ଆସିଲା ଗତାନୁଗତିକତା। ରୀତିକାବ୍ୟର ପାତ୍ରପାତ୍ରୀ ସାଧାରଣତଃ ଉଚ୍ଚକୁଳଜାତ, ନାୟକ ନାୟିକା ସାଧାରଣତଃ ରାଜବଂଶଜ। ବିଷୟବସ୍ତୁର ଅଂଶବିଶେଷ ରୂପେ ନାୟକ ନାୟିକାଙ୍କର ଜନ୍ମବୃତ୍ତାନ୍ତ, ସେମାନଙ୍କର ବାଲ୍ୟ, କୈଶୋର ଏବଂ ଯୌବନାବସ୍ଥାର ବର୍ଣ୍ଣନା, ଏକ ମଧ୍ୟସ୍ଥି ମାଧ୍ୟମରେ ଉଭୟଙ୍କ ଚିତ୍ରପଟ ପ୍ରେରଣା, ସ୍ୱପ୍ନରେ ସେମାନଙ୍କର ମିଳନ, ବିବାହ ବନ୍ଧନରେ ଆବଦ୍ଧ, ପରେ କୌଣସି କାରଣରୁ ବିଚ୍ଛେଦ ଓ ସର୍ବଶେଷରେ ମିଳନ ଇତ୍ୟାଦି ଘଟଣାମାନ କାବ୍ୟରେ ବର୍ଣ୍ଣିତ ହୋଇଥାଏ। ତାପରେ ଆସିଲା କ'ଣ? ପୌରାଣିକତା। ପୌରାଣିକତା ରୀତିଯୁଗର ଅନ୍ୟତମ ପ୍ରଧାନ ଲକ୍ଷଣ। ପୂର୍ବବର୍ତ୍ତୀ ଯୁଗଗୁଡ଼ିକରେ ପୁରାଣ ଶୈଳୀରେ ବ୍ୟାପକ ଉନ୍ନୟନ ସାଧିତ ହେଉଥିଲା। ଏହି ସୂତ୍ରରେ ମହାଭାରତ, ରାମାୟଣ, ଭାଗବତ, ହରିବଂଶ ରଚିତ ହୋଇସାରିଥିଲା। ରୀତିକବିର ପୁରାଣ ଜ୍ଞାନ ଅତି ସ୍ପଷ୍ଟ ଓ ବ୍ୟାପକତାର ଭିତ୍ତିରେ ପ୍ରତିଫଳିତ ହୋଇ ରୀତିକାବ୍ୟର ରସବୋଧ ଓ କଳ୍ପନାକୁ ସୁଦୂରପ୍ରସାରୀ କରିପାରିଛି। ତାପରେ ଆସିଲା ସାଙ୍ଗୀତିକତା। ସାଙ୍ଗୀତିକତା ରୀତିଯୁଗୀୟ କାବ୍ୟର ଅନ୍ୟ ଏକ ପ୍ରମୁଖ ବିଶେଷତ୍ୱ। ଯୁଗ ଯୁଗ ଧରି ସଙ୍ଗୀତର ଅଲୌକିକ ପ୍ରଭାବ ଜୀବଜଗତକୁ ମୋହିତ କରିଆସୁଛି। ତେଣୁ ସଙ୍ଗୀତକୁ ଭଗବାନଙ୍କର ଏକ ଶ୍ରେଷ୍ଠ ଦାନ ରୂପେ ଗ୍ରହଣ କରାଯାଏ। ସାମାଜିକ ପର୍ବପର୍ବାଣୀରେ ହେଉ ବା ଯୁଦ୍ଧାଭିଯାନରେ ହେଉ, ରାଜା ଅଭିଷେକରେ ହେଉ ବା ରାଜ ଦରବାରରେ ହେଉ, ସଙ୍ଗୀତ ତା'ର ପ୍ରତିଷ୍ଠା ବଜାୟ ରଖିଆସିଛି। ଏହି ଦୃଷ୍ଟିରୁ ସଙ୍ଗୀତ ଶାସ୍ତ୍ର ଚର୍ଚ୍ଚା ମଧ୍ୟ ଅତି ପ୍ରାଚୀନ। ରୀତିଯୁଗୀୟ କବିଗଣ ସଙ୍ଗୀତ ଶାସ୍ତ୍ର ସମ୍ମତ ଛାନ୍ଦ, ବୃତ୍ତ, ସ୍ୱର, ବୃତ୍ତି, ତାଳ, ଲୟ, ଯତିପାତ, ନିୟମ ଇତ୍ୟାଦିରେ ସେମାନଙ୍କ କାବ୍ୟରାଜିକୁ ମଣ୍ଡିତ କରି ସେଗୁଡ଼ିକର ଗାନ ପ୍ରଦାନ କରିଛନ୍ତି। ତାପରେ ଆସିଲା ପ୍ରକୃତି ଚିତ୍ରଣ। ରୀତିଯୁଗର କବିମାନେ ପ୍ରକୃତିର ବାହ୍ୟ ରୂପରେ କେତେକ ମୁଗ୍ଧ ହୋଇଛନ୍ତି। ରୀତିକାବ୍ୟରେ ବର୍ଣ୍ଣିତ କଥାବସ୍ତୁର ପୃଷ୍ଠଭୂମି ରୂପେ ପ୍ରକୃତିର ବର୍ଣ୍ଣନା କରାଯାଇଛି। ରୀତିକବି ନିକଟରେ ପରିଦୃଶ୍ୟମାନ ପ୍ରକୃତି ଆତ୍ମକୈନ୍ଦ୍ରିକ ନ ହୋଇ ହୋଇପଡ଼ିଛି ବସ୍ତୁ କୈନ୍ଦ୍ରିକ। ପ୍ରକୃତିକୁ ପୃଷ୍ଠପଟରେ ରଖି ନାୟକ ନାୟିକାଙ୍କର ହାବଭାବ, ସୁଖ ଦୁଃଖ, ମିଳନ ବିରହର ମାନସିକ ଚିତ୍ରତା ଦିଆଯାଇଅଛି। ତାପରେ ଆସିଲା ଧାର୍ମିକ ମଞ୍ଚ। ଏସବୁ ସତ୍ତ୍ୱେ ରୀତିଯୁଗରେ କବି ଚେତନାର ଇନ୍ଦ୍ରିୟ ପ୍ରେମ ଏକ ପ୍ରଶସ୍ତ ଧାର୍ମିକ ମଞ୍ଚ ଉପରେ ପ୍ରକଟିତ ହୋଇଥିଲା। ଏହି ଯୁଗରେ ଭକ୍ତି ଭାବନା ଓ ଧର୍ମ ମତବାଦ ବାସ୍ତବରେ ଶୃଙ୍ଗାରିକତାର ଥିଲା ଏକ ପ୍ରଧାନ ଅଙ୍ଗ। ଜୀବନର ଅତିଶୟ ରସିକତା ଫଳରେ ଯେତେବେଳେ କବିର ଚେତନାଶୀଳ ବ୍ୟକ୍ତିତ୍ୱ ବିବ୍ରତ ହୋଇ ଉଠୁଥିଲା, ସେତେବେଳେ ରାଧାକୃଷ୍ଣ ବା ରାମସୀତାଙ୍କର ଚରିତ୍ର ବର୍ଣ୍ଣନା ମାଧ୍ୟମରେ କବିର ଧର୍ମଭୀରୁ ମନ ଆସ୍ୱାଦନ ଲାଭ କରୁଥିଲା। ଏହି ଦୃଷ୍ଟିରେ ରୀତିଯୁଗୀୟ ଧାର୍ମିକତା ଓ ଭକ୍ତି ମୁଖ୍ୟତଃ ଥିଲା କବି ପକ୍ଷରେ ଏକ ସାମାଜିକ ରକ୍ଷା କବଚ। ଶେଷରେ ଆସିଲା କ'ଣ ନା ଭାଷା ରୀତି। ରୀତି କବି ଭାଷା ପ୍ରୟୋଗରେ ଏକ ବିଚିତ୍ର ରୀତିର ପ୍ରବର୍ତ୍ତନ କରିଅଛନ୍ତି। ସମସ୍ତ ଓଡ଼ିଆ ରୀତିକାବ୍ୟ ଏହିପରି ଏକ ଆଡ଼ମ୍ବରପୂର୍ଣ୍ଣ ମିଶ୍ର ଭାଷାରେ ରଚିତ ହୋଇଥିବା ଦେଖାଯାଇଥାଏ।
ଶୁଦ୍ଧ ସଂସ୍କୃତ ଶବ୍ଦର ପାଖେ ପାଖେ ଲୋକମୁଖର କଥିତ ଶବ୍ଦାବଳୀକୁ ପ୍ରୟୋଗ କରିବାରେ ରୀତିକବିର ଅସାଧାରଣ ନୈପୁଣ୍ୟ ପ୍ରକଟିତ ହୋଇଅଛି। ଭାଷା ପ୍ରୟୋଗର ଏହି ଧରଣର କୌଶଳକୁ ମଣିପ୍ରବାଳ ଶୈଳୀ ଆଖ୍ୟା ଦିଆଯାଇପାରେ। ଏହି ମଣିପ୍ରବାଳ ଭାଷା ଶୈଳୀରେ ସମସ୍ତ ଓଡ଼ିଆ ରୀତିକାବ୍ୟ ରଚିତ। ଦୀନକୃଷ୍ଣ, ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ପ୍ରମୁଖ କବିଗଣ ଏହି ମଣିପ୍ରବାଳ ଅଥବା ସେମାନଙ୍କର କଥିତ ଓ ଘୋଷିତ ଦିବ୍ୟ ଅଦିବ୍ୟ ଭାଷାରେ କାବ୍ୟମାନ ରଚନା କରି ଓଡ଼ିଆ ଭାଷାକୁ ଏକ କାବ୍ୟ ଉପଯୋଗୀ କରିଅଛନ୍ତି। ଏକ ଦିଗରେ ସାଧୁ ଶବ୍ଦାବଳୀ, ବିଶିଷ୍ଟ ପଦବିନ୍ୟାସ ଏବଂ ଅନ୍ୟ ଦିଗରେ ସରଳ ତରଳ ଲୌକିକ ଓଡ଼ିଆ ଶବ୍ଦ ସମନ୍ୱିତ ମଧୁର ପଦାବଳୀ, ଏହି ଦୁଇଟି ଧାରାର ମଧୁର ସଂଯୋଗରେ ରୀତିକାବ୍ୟର ଭାଷା ଶୈଳୀ ଅଧିକତର ମନୋହରୀ ହୋଇପାରିଛି। ଏହା ଥିଲା ରୀତିଯୁଗ ଏବଂ ରୀତିଯୁଗର କାବ୍ୟାଦର୍ଶ ବିଷୟରେ। ପରବର୍ତ୍ତୀ ଆଲୋଚନାରେ ଆମେ ରୀତିଯୁଗର କବି ଏବଂ ସେମାନଙ୍କ ସୃଷ୍ଟି ବିଷୟରେ ଆଲୋଚନା କରିବା। ଧନ୍ୟବାଦ।